ନମସ୍କାର ସାଙ୍ଗମାନେ, ତୁମେ କେବେ ଏମିତି ଭଲ ପାଇବା ଦେଖିଛ କି, ଯାହା 100%ରୁ ସତ୍ୟ, କିନ୍ତୁ ଭାଗ୍ୟ ତାକୁ ଭାଙ୍ଗି ଦେଇଥାଏ? ଆଜି ଆମେ କଥା ହେବା ଓଡ଼ିଆ ସୁପରହିଟ୍ ଫିଲ୍ମ ଭଲ ପାଏ ମୁଁ ତତେ 100ରୁ 100 ବିଷୟରେ, ଯେଉଁଥିରେ ରହିଛି ଲଭ୍, କମେଡି ଓ ଇମୋସନାଲ ଡ୍ରାମାର ଜବରଦସ୍ତ ମିକ୍ସ। ଫିଲ୍ମ 2015 ମସିହାରେ ଟିଜର ହୋଇଥିଲା। ଡାଇରେକ୍ଟର ଥିଲେ ଶୁଭ୍ରାଂଶୁ ମୋହନ ସାହୁ ଏବଂ ଲିଡ୍ ରୋଲରେ ବାବୁସାନ ମହାନ୍ତି ଓ ଶୀତଲ ପାତ୍ର। ମ୍ୟୁଜିକ୍ ମଧ୍ୟ ଖୁବ୍ ସୁନ୍ଦର, ଯାହାକୁ କମ୍ପୋଜ କରିଥିଲେ ବିକାଶ ଦାସ। କାହାଣୀ ରିଭଲ୍ଭ କରୁଛି ବାବୁସାନଙ୍କ କ୍ୟାରେକ୍ଟର ଉପରେ। ଜଣେ ଅର୍ଫାନ, ଯିଏ ଜଣେ ଟିଭି ଆଙ୍କର ଭାବେ କାମ କରେ। ତାଙ୍କ ଲାଇଫ ବାହାରୁ ସିମ୍ପଲ ଲାଗେ, କିନ୍ତୁ ଭିତରେ ଲୁଚିଥାଏ ଗୋଟେ ପେନଫୁଲ ପାଷ୍ଟ। ତାଙ୍କ ଲ୍ୟାଣ୍ଡଲର୍ଡଙ୍କ ଝିଅ ତାଙ୍କୁ ଲଭ୍ କରେ, କିନ୍ତୁ ବାବୁସାନ ସେଇ ଲଭ୍କୁ ଆକ୍ସେପ୍ଟ କରିନଥାନ୍ତି। ଏହି କ୍ୱେଶ୍ଚିନ୍ ହିଁ ମୁଭିର ମେନ୍ ସସ୍ପେନ୍ସ। ସେକେଣ୍ଡ ହାଫରେ ରିଭେଲ ହୁଏ ତାଙ୍କ ଇମୋସନାଲ ବ୍ୟାକ୍ ଷ୍ଟୋରି, ଯାହା ଦେଖିଲେ ଆପଣଙ୍କୁ ଆଖିରୁ ଲୁହ ଆସିପାରେ। ବାବୁସାନ ମହାନ୍ତି ଏହି ଫିଲ୍ମରେ ଜବରଦସ୍ତ ପରଫର୍ମାନ୍ସ ଦେଇଛନ୍ତି। କମେଡି, ଇମୋସନ, ରୋମାନ୍ସ ସବୁରେ ପରଫେକ୍ଟ ବାଲାନ୍ସ। ଶୀତଲ ପାତ୍ର ମଧ୍ୟ ଖୁବ୍ କ୍ୟୁଟ୍ ଓ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି। ସପୋର୍ଟିଂ କାଷ୍ଟ ମଧ୍ୟ ଫିଲ୍ମକୁ ଆଉ ଇଣ୍ଟରେଷ୍ଟିଂ କରିଦେଇଛନ୍ତି। ଫିଲ୍ମର ସଙ୍ଗ ଆଜି ମଧ୍ୟ ଲୋକମାନେ ମନେ ରଖିଛନ୍ତି, especially romantic track heart touching. Direction ମଧ୍ୟ ଷ୍ଟ୍ରଙ୍ଗ, କମେଡି ଓ ଇମୋସନାଲକୁ ସୁନ୍ଦର ଭାବେ ମିକ୍ସ କରାଯାଇଛି। ଓଭରଅଲ୍ ଏହି ଫିଲ୍ମ ହେଉଛି full entertainment package, comedy plus love plus emotion. ମୋ ଦୃଷ୍ଟିରେ ରେଟିଂ ଦେବି 5ରୁ 4। ତୁମେ ଏହି ମୁଭି ଦେଖିଛ କି? କମେଣ୍ଟରେ ନିଶ୍ଚୟ କୁହନ୍ତୁ।